ମୁଇଁ ତ୍ରିଲୋଚନ ଭୁଏ, ଆପଣମାନଙ୍କୁ ବିଏନ୍ୟୁରେ ସ୍ୱାଗତ। ବରଗଡ଼ ଜିଲ୍ଲାର ବରପାଲି ବ୍ଲକ ବରମକେଲା ଗ୍ରାମ ପଞ୍ଚାୟତର ଗିଣ୍ଡୋଲା ଗ୍ରାମରେ ଆଜି ୪ଟା ଉଠାଜଳ ପ୍ରକଳ୍ପ ଉଦ୍ଘାଟନ କରାଗଲା। ବରଗଡ଼ର ବିଧାୟକ ମାନ୍ୟବର ଦେବେଶ ଆଚାର୍ଯ୍ୟ ଆସିଛନ୍, ତାଙ୍କର ସାଙ୍ଗେ ଖଣ୍ଡହତା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ କ୍ଷୀରୋଧର ସାହୁ ଆସିଛନ୍, ଗିଣ୍ଡୋଲା ଗ୍ରାମର ଭଦ୍ର ବ୍ୟକ୍ତିମାନେ ତାଙ୍କର ସାଙ୍ଗେ ଅଛନ୍, ଯେଉଁ ଆଜି ତାଙ୍କର ନ ଜାନ୍ମା।
ମୁଖ୍ୟମନ୍ତ୍ରୀ ବୋଲେ ଉଠିଥିଲେ ବିଜେପୁରରେ ସାତ ସାତଟା କଲ୍ୟାଣ ମଣ୍ଡପ କେନ୍ସି ଜାଗାରେ ବୋଧ ହୁଏ ଏନ୍ତା ଷ୍ଟାର୍ଟ ନାଇଁ ହେଇଥିବା। ଇନୁ ଇଠାନେ ଜଣା ପଡୁଛି ଯେ ତାଙ୍କର ହୃଦୟ ଭିତରେ ବରମକେଲା ପଞ୍ଚାୟତ, ଗିନ୍ଦଲା ଗାଁ, ପରମାନପୁର ହଉ କି ରାୟଡେରା ହଉ କି ସବୁ ଜାଗାରେ।
ହଁ ଆଜ୍ଞା, ଆଜି କାଣା କାଣା ଗ୍ରିଣ୍ଡୋଲା ଗ୍ରାମରେ ଏଇଟା ସବୁ ଏଇଟା ପ୍ରୋଗ୍ରାମ ହେଲା?
ଆଜି ବରଗଡ଼ ନିର୍ବାଚନ ମଣ୍ଡଳୀ ବରପାଲି ବ୍ଲକର ଗ୍ରିଣ୍ଡୋଲା ଗାଁରେ ୪ଟା ଉଠା ଜଳସେଚନ ପ୍ରକଳ୍ପ ନୂଆ ଭାବରେ ଯେନ୍ଟା ଗତ 6 ମାସ ଆଗରୁ ଆମେ ଶୁଭ ଦେଇଥିଲୁ, ତାର ଉଦ୍ଘାଟନ ହେଲା। ଏଥିରୁ ପାଖାପାଖି 200 ଏକର ଖଣ୍ଡେ ଚାଷ ଜମିରେ ଯେନ୍ଟା ମରୁଡ଼ି ପ୍ରପିଡ଼ି ଦେଇକରି ସବୁବେଳେ ରହୁଥିଲା, ସେଟାକେ ଚାଷ କରବାର୍ ଲାଗି ସୁବିଧା ଚାଷୀ ଭାଇମାନେ ପାଇବେ। ପାଖାପାଖି 50-60 ଜଣ ଚାଷୀ ଏଥିରେ ଉପକୃତ ହେବାକେ ଯାଉଛନ୍ ଆଗାମୀ ଦିନରେ। ଆପଣ ଜାଣିଛନ୍, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ ବର୍ତ୍ତମାନ ରହିছে, ଯେତ୍କି ଉଠା ଜଳସେଚନ ପ୍ରକଳ୍ପ ଅଛି ତାହାକେ ଯଥାଶୀଘ୍ର କାର୍ଯ୍ୟକାରୀ କରବାର୍ ଲାଗି ଏବଂ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେବା ଦ୍ୱାରା ଚାଷୀ ଭାଇମାନେ ଯେନ୍ ବିଭିନ୍ନ ସମୟରେ ବର୍ଷାର ଅଭାବ ଦେଖାଯାଉଛି, ସେଥିରୁ ନିଶ୍ଚିତ ଭାବରେ ଲାଭ ପାଇପାରିବେ ଏବଂ ତାଙ୍କର ଚାଷ କାର୍ଯ୍ୟ କରିକି ନିଜର ଜୀବନ ଜୀବିକା କରିପାରିବେ। ଏବଂ ଏଇ ଜାଗାରେ ଗ୍ରିଣ୍ଡୋଲା ଗାଁରେ ଆପଣ ଜାଣିଛନ୍, 2014 ପୂର୍ବରୁ ମାତ୍ର 4ଟା ଉଠା ଜଳସେଚନ ପ୍ରକଳ୍ପ ଥିଲା। ବର୍ତ୍ତମାନ ପାଖାପାଖି 12ଟା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେଲାନ ଏବଂ ଆଗାମୀ ଦିନରେ ଆହୁରି ସ୍କୋପ୍ ଦେଲେ ଆହୁରି କାର୍ଯ୍ୟକାରୀ କରାଯିବ ବୋଲିକି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍। ଏବଂ ଯେନ୍ ପୁରୁଣା ଉଠା ଜଳସେଚନ ଅଛି, ତାହାକେ ବି ଯେନ୍ଟା ଚାଲୁଛେ ବି ସେଟାକେ ବି ମରାମତିର ଆବଶ୍ୟକତା ରହିଛି, ସେଟାକେ ବି କେନ୍ତା କରି ଆମେ ମରାମତି କରମୁ, ସେଥିଲାଗି ପଦକ୍ଷେପ ନିଆଯାଉଛି। ଏବଂ ଗ୍ରିଣ୍ଡୋଲା ଗାଁର ସାମଗ୍ରିକ ଭାବରେ କେନ୍ତା କରି ଉନ୍ନତି ହେଇପାରବା, ସେ ସମ୍ବନ୍ଧରେ ଆଜି ଗାଁର ଜନସାଧାରଣ, ମା, ବିଶେଷ କରି ମା ମାଉସୀମାନେ ସମସ୍ତଙ୍କ ସାଙ୍ଗେ ଆଲୋଚନା କରିକିରି ପାଖାପାଖି ଆମେ ଗୋଟେ ପଞ୍ଚାୟତରେ 7ଟା କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ଯୋଉଟା ତ ଉଦ୍ଘାଟନ ହେଇସାରିଲାନ, ଆହୁରି 5ଟା ନିର୍ମାଣାଧୀନ ଅଛି, ସେଟାକେ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିକିରି କେନ୍ତା କରି ଜନସାଧାରଣଙ୍କର ସେବାରେ ସେଟାକେ ଲଗେଇ ପାରମୁ, ସେଥିର୍ଲାଗି ବି ଆଲୋଚନା ହେଇଛି। ଏବଂ ଇ ପଞ୍ଚାୟତକେ ଆଗାମୀ ଦିନରେ କେନ୍ତା କରି ସମଗ୍ର ଓଡ଼ିଶାରେ କେନ୍ତା କରି ଗୋଟେ ଆଦର୍ଶ ପଞ୍ଚାୟତ ଭାବରେ ଆମେ ଗଠନ କରମୁ, ରାସ୍ତାଘାଟ ଉନ୍ନତିକରଣ ନେଇକରି ଶିକ୍ଷାର ଉନ୍ନତିକରଣ ବିଶେଷ ଭାବରେ ଏଇ ପଞ୍ଚାୟତର ହାଇସ୍କୁଲକେ ଆମେ 5T transformation ଅନ୍ତର୍ଗତରେ ସାମିଲ କରିକିରି ତାର କାମ ବି କରୁଛୁ। ଏଇ କାର୍ଯ୍ୟକ୍ରମକେ ବି କେନ୍ତା କରି ଯଥାଶୀଘ୍ର ସମ୍ପୂର୍ଣ୍ଣ କରବୁ। ଗମନାଗମନ କ୍ଷେତ୍ରରେ ବିଭିନ୍ନ ରାସ୍ତାଘାଟ, ବ୍ରିଜ୍ର କେନ୍ତା କରି ସମସ୍ୟାକେ ସମାଧାନ କରିକିରି ବହୁତ ଗୁଡ଼ାଏ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଇସାରିଲାନ, ଆଉ ଗୋଟେ ଯୋଡ଼େ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବାକେ ଯାଉଛି, ସେଟା କେନ୍ତା କରି ଯଥାଶୀଘ୍ର କାର୍ଯ୍ୟକାରୀ କରମୁ। ଏବଂ ଅନ୍ୟ ଯେନ୍ ଟିକରାଟାଲ ଛୋଟ ଛୋଟ ରାସ୍ତାଘାଟ ଅଛି, ସେଟାକେ ବି ଆଗାମୀ ଦିନରେ କେନ୍ତା କରି ଜଲ୍ଦିରୁ ଜଲ୍ଦି ଆମେ କାର୍ଯ୍ୟକାରୀ କରମୁ, ସେଥିଲାଗି ବି ଆଜି ବିଭିନ୍ନ ପଦକ୍ଷେପ ନିଆଯାଉଛି।
ହଁ, ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୁଇଁ ସୁଭାଷ ପ୍ରଧାନ, ବରମକେଲା ପଞ୍ଚାୟତ, ଗିଣ୍ଡୋଲା ଗ୍ରାମ।
ଆଚ୍ଛା, ଆଜି ଏଇଟା କାଣା କାଣା ଏନ କଲେ ଗ୍ରିଣ୍ଡୋଲା ଗ୍ରାମରେ?
ଆଜିକା ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ, ଜିଲ୍ଲା ବୋର୍ଡ଼ ଅଧ୍ୟକ୍ଷ ଆସିଥିଲେ, ଉପସ୍ଥିତ ଥିଲେ। ଆଉ 2012ରୁ 2014 ଭିତରେ 3ଟା ପ୍ରୋଜେକ୍ଟ କରିଥିଲେ। ଆରିନୁ 2014ରୁ ଇହାଦେ ଏକାସାରି 4ଟା ପ୍ରକଳ୍ପ ଆରମ୍ଭ କଲେ, ଯେନ୍ଟାକି ଆଜି ଶୁଭ ଉଦ୍ଘାଟନ ହେଲା। ଆଉ ସେ ତ ଆମର୍ 400 ଏକର ଜମିନ 8ଟା ତାଙ୍କର କରକମଳରେ 8ଟା ଲିଫ୍ଟ ପଏଣ୍ଟ ଉଦ୍ଘାଟିତ ହେଲାନ। ସେନୁ ଆମର 400 ଏକର ଜମିନ ଯେନ୍ଟାକି ଆମେ ଅସୁବିଧା ପାଉଥିଲୁ ପାଣିର ଲାଗି, ସେ ପାଣିଟା ଆମେ ବର୍ତ୍ତମାନ ପାଇଛୁ। ଆମେ ବହୁତ ଖୁସି ତାଙ୍କର ତରଫରୁ। ଏନ୍ତା ତାଙ୍କର ସହଯୋଗ ଆମର ନିକେ ଲାଗିଥାଉ। ଆଉ ଗୋଟେ କଥା ବେଶୀକିରି ମୁଇଁ ଦେଖୁଛେ ଯେ ଅସୁବିଧାଟେ ଅଛେ, ଯେନ୍ଟାକି ଧୂଳି ହଉଛନ୍ MLA ଆଇଲେ ବୋଲିକିରି ଭତ୍ତା ବୋଲି, ସେଠି ଅସୁବିଧା ଅଛି, ସେଥିପ୍ରତି ଧ୍ୟାନ ଦଉନ୍। ଯେମାନଙ୍କୁ 60 ବରଷ ହେଇଗଲାନ, ସେମାନେ ଆସିକିରି କମ୍ପ୍ଲେନ୍ କରୁଛନ୍ ଯୁବ ନେତାମାନଙ୍କୁ। ସେଥିର୍ଲାଗି ମୁଇଁ ଅନୁରୋଧ କରୁଛେ ବିଧାୟକ ମହୋଦୟଙ୍କୁ ଯେ ସେମାନେ ସେଥିପ୍ରତି ଟିକେ ଦୃଷ୍ଟି ଦଉନ୍, ଯେନ୍ଟାକି ବାଟମରଣା ହେଇଯାଉଛି, ଯେ ପାଇବାର ଉପଯୁକ୍ତ ସେ ନାଇଁ ପାଇବାର ଭତ୍ତା, ସେଥିପ୍ରତି ଟିକେ ଧ୍ୟାନ ଦଉନ୍। ଆର୍ ଆମର ଗୋଟେ ବାହାଲିଆ ରାସ୍ତାଟେ ଅଛି, ଉଚି ରାସ୍ତା ବୋଲିକିରି, ସେଟା ହେଲେ ଆମେ ବିଧାୟକ ମହୋଦୟଙ୍କୁ ଦେଇଛୁ। ସେଥି ରାସ୍ତା ଯେ ଲେଖିକିରି ଦଉନ୍, ସେଥିର୍ ପ୍ରତି ଆମେ ସଜାଗ ଯେ ଆମର ସରକାର ବିକାଶ ଲାଗି ବୋଲି କହିଛନ୍।
ବିଧାୟକ ମହୋଦୟ କାଣା କହିଲେ ଆପଣଙ୍କୁ?
ଆରୁ କହିଛନ୍, ଆର୍ ଯେନ୍ଟା କହେସନ୍ ସେଟା କରୁଛନ୍ ଗଲେ ଆମର ତାଙ୍କର ଉପରେ ଆଶା ଅଛି, ଭରସା ଅଛି, ଯେନ୍ଟାକି ଦେଖେଇ ନେଇଛନ୍ ଆଜକା। ଆଉ ବିଶେଷ କାଣା କହେମି, ବହୁତ ଧନ୍ୟବାଦ। ଏନ୍ତା ଫେରି କହିଛନ୍, ଆର୍ ଫେରି ଗଲେ କହିଛନ୍ ଯେ ଆର୍ ଯଦି ଗଲେ ଅଛେ ଜମିନ ବେଲେ ଦେଖୁନ୍, ଆରୁ ଯେନ ପାଏନ୍ ନାଇଁ ପହଞ୍ଚି ପାରବା ସେନ୍କେ ଗଲେ ପାଏନ୍ ପହଞ୍ଚାରେ ମୁଇଁ ଗଲେ ଇହାଦେ ସଜାଗ ଅଛେଁ ବୋଲିକିରି କହୁଛନ୍।
ଧନ୍ୟବାଦ। ଆଜିର ଏ ଭିଡ଼ିଓରେ ଏତ୍କି ଥିଲା। ଏନ୍ତା ନୂଆ ନୂଆ ଭିଡ଼ିଓ ଆମର BNUରେ ଦେଖୁଥାଉନ୍। ଏତିକିରେ ରହିଲି ମୁଇଁ, ଜୁହାର।